ସମସ୍ତଙ୍କୁ ଶୁଭେଚ୍ଛା। ପୂର୍ବବର୍ତ୍ତୀ ପିରିୟଡ଼ରେ ବନବାଣୀ ବିଷୟର ପ୍ରଥମ ଅନୁଚ୍ଛେଦଟିକୁ ଆମେ ପଢ଼ିଥିଲେ। ସେଠାରେ ଥିବା କଠିନ ଶବ୍ଦ ଏବଂ ତାର ସାର କଥାକୁ ଜାଣିଥିଲେ ଏବଂ ମୁଁ ତୁମମାନଙ୍କୁ ପ୍ରଶ୍ନ କେମିତି ତିଆରି କରିବା ଏବଂ ନିଜେ ଉତ୍ତର କେମିତି ତାର ସମାଧାନ କରିବା, ସେ ବିଷୟରେ କହିଥିଲି। ଆଜି ଆମେ ସେହି ବନବାଣୀର ଦ୍ୱିତୀୟ ଅନୁଚ୍ଛେଦଟିକୁ ପଢ଼ିବା। ଆଉ ସେ ଦ୍ୱିତୀୟ ଅନୁଚ୍ଛେଦଟି ଭାରତର କାବ୍ୟ ନାଟକ ଠାରୁ ଅନୁଭବ କରୁଥିଲେ ପର୍ଯ୍ୟନ୍ତ। ତାହେଲେ ପିଲାମାନେ, ସର୍ବପ୍ରଥମେ ଆମେ ଦ୍ୱିତୀୟ ଅନୁଚ୍ଛେଦଟିକୁ ପଢ଼ିବା ଏବଂ ସେଥିରେ ଥିବା କଠିନ ଶବ୍ଦ ଗୁଡ଼ିକ ଆମେ ଲେଖିବା। ମୁଁ ଆଗରୁ ତୁମମାନଙ୍କୁ କଠିନ ଶବ୍ଦ ଗୁଡ଼ିକ ଲେଖିବା ପାଇଁ କହିଥିଲି। ତମେମାନେ ସେହି କଠିନ ଶବ୍ଦ ଗୁଡ଼ିକ ନିଶ୍ଚୟ ଲେଖିଥିବ ଏବଂ ମୁଁ ତୁମମାନଙ୍କୁ ସେହି କଠିନ ଶବ୍ଦର ଅର୍ଥ ଗୁଡ଼ିକ କହୁଛି। ତାହେଲେ ପିଲାମାନେ, ଶୁଣ ସେହି କଠିନ ଶବ୍ଦର ଅର୍ଥ ଗୁଡ଼ିକୁ।
କଠିନ ଶବ୍ଦ: ଗୌରବ, ଉତ୍କର୍ଷ, ସନ୍ନିବେଶ ଯୋଡ଼ିବା ବା ଏକାଠି କରିବା, ପୂର୍ଣ୍ଣ ପ୍ରାଣତା ଜୀବନକୁ ଜଳାଞ୍ଜଳି ଦେଇ, ଆଲେଖ୍ୟ ଚିତ୍ର, ସଂଯମ ନିୟନ୍ତ୍ରଣ, ନାନାବିଧ ନାନା ପ୍ରକାର, ଦୁର୍ବିପାକ ଦୁର୍ଯୋଗ ବା ବିପତ୍ତି, ନିରୁଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିବା, ଯଥାର୍ଥ ପ୍ରକୃତ ବା ବାସ୍ତବିକ, ଅଜ୍ଞାତ ଅଜଣା, ବନସ୍ପତି ବୃକ୍ଷ, ମାହାତ୍ମ୍ୟ ମହତ୍ଵ ବା ମହିମା।
ଏହା ବ୍ୟତୀତ ଯଦି ଆଉ କିଛି କଠିନ ଶବ୍ଦ ଥାଏ, ତାହେଲେ ପିଲାମାନେ, ତମେ ତୁମର ଶିକ୍ଷକଙ୍କୁ ପଚାରି ବୁଝିବ। ଏବେ ଆମେ ଅନୁଚ୍ଛେଦରେ ଥିବା ସାର କଥା ବା ସାରମର୍ମକୁ ଜାଣିବା।
ସାର କଥା: ଭାରତୀୟ ସମସ୍ତ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟକୁ ଏକ ମହତ୍ ସ୍ଥାନ ଦିଆଯାଇଛି। ସେଗୁଡ଼ିକରେ ସବୁବେଳେ ପ୍ରାୟ ଅରଣ୍ୟ ବିଷୟରେ କିଛି ନା କିଛି କୁହାଯାଇଛି ଓ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯେପରି ମନେ ହୋଇଛି ଅରଣ୍ୟ ଗୋଟିଏ ସୁନ୍ଦର ଚରିତ୍ର, ଯେପରି ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ଇତ୍ୟାଦି। ଏପରିକି ରାମାୟଣ ମହାଭାରତରେ ମଧ୍ୟ ରାଜକୁମାରମାନେ ବନବାସରେ ଯାଇ ଅରଣ୍ୟରେ ଜୀବନକୁ ବରଣ କରିଛନ୍ତି। ତାପରେ ସାମାଜିକ କ୍ଷେତ୍ରରେ ଦାୟିତ୍ୱ ନେଇଛନ୍ତି। ଯେପରି ରାମାୟଣରେ ରାମ, ଲକ୍ଷ୍ମଣ ଓ ସୀତା 14 ବର୍ଷ ବନବାସ ଯାଇଥିଲେ। ମହାଭାରତରେ ପାଣ୍ଡବମାନେ 12 ବର୍ଷ ବନବାସ ଯାଇଥିଲେ ଓ ଏକ ବର୍ଷ ଅଜ୍ଞାତବାସ ଯାଇଥିଲେ। ଏପରି ଭାବରେ ସେମାନେ ଅରଣ୍ୟରେ ରହି ସେଠାରେ ବହୁତ କିଛି ଶିକ୍ଷା ପାଇଥିଲେ ଓ ତାପରେ ସେମାନେ ରାଜା ହୋଇଥିଲେ। ଏହିପରି ଭାବରେ ବଣ ବା ଅରଣ୍ୟ ଆମ ଭାରତୀୟ ସଭ୍ୟତାକୁ ଯୁଗେ ଯୁଗେ ସମୃଦ୍ଧ କରିଛି। ମହାନ ଋଷି ହେଉ କିମ୍ବା ରାଜା ହେଉ, ସମସ୍ତେ ବନ ପ୍ରଦେଶ ପାଖରେ ଋଣୀ ହୋଇଛନ୍ତି।
ତାହେଲେ ପିଲାମାନେ, ତମେମାନେ ସାର କଥାକୁ ବା ସାରମର୍ମକୁ ଜାଣିଲ। ଏବେ ତାକୁ ତମେ ତୁମର ଖାତାରେ ଲେଖିବ, ପଢ଼ିବ ଏବଂ ବୁଝିବା ପାଇଁ ଚେଷ୍ଟା କରିବ। ପିଲାମାନେ, ଏହି ଅନୁଚ୍ଛେଦରେ ବିଭିନ୍ନ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି। ଚାଲ ଆମେ ସେ ଶବ୍ଦ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଗୋଟିଏ ବାକ୍ୟ ଅଛି ଏଇଠି, ଭାରତର କାବ୍ୟ, ନାଟକ, ପୁରାଣାଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଅଛି। କାବ୍ୟ, ନାଟକ, ପୁରାଣ ଏସବୁକୁ ଲେଖାଯାଇଥାଏ। କିନ୍ତୁ ପିଲାମାନେ, ଆଉ ଏକ ଶବ୍ଦ ଅଛି ଯାହାକି ଏଠାରେ ନାହିଁ, ସେଟା ହେଉଛି କିମ୍ବଦନ୍ତୀ। କିମ୍ବଦନ୍ତୀକୁ ଲେଖାଯାଇନଥାଏ। କିମ୍ବଦନ୍ତୀ ପ୍ରକୃତିରେ ଯୋଡ଼ି ହୋଇକି ରହିଥାଏ। ପ୍ରକୃତିର ଏକ ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ରାଣୀ ଗୁମ୍ଫା, ଏଲୋରା ଗୁମ୍ଫା, ଅଜନ୍ତା ଗୁମ୍ଫା, ଖଣ୍ଡଗିରି, ଉଦୟଗିରି ଏସବୁ ହେଉଛି କିମ୍ବଦନ୍ତୀ। କିନ୍ତୁ କାବ୍ୟ, ନାଟକ, ପୁରାଣ ଏଗୁଡ଼ିକ ଲେଖାଯାଇଥାଏ, ଯେମିତିକି ଅଭିଜ୍ଞାନ ଶକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ମାନସ ଏସବୁ ଲେଖାଯାଇଥିଲା। ତାହେଲେ ରେ ପିଲାମାନେ, ଅଭିଜ୍ଞାନ ଶକୁନ୍ତଳମ୍, କୁମାର ସମ୍ଭବମ୍ ଏହା ଆମକୁ କିଏ ଲେଖିଥିଲେ? ଏହାକୁ କାଳିଦାସ ଲେଖିଥିଲେ ଏବଂ ଉତ୍ତର ରାମଚରିତ ମାନସକୁ ତୁଳସୀ ଦାସ ଲେଖିଥିଲେ। ସେମାନେ ଏହିସବୁ କାବ୍ୟ, କବିତା, ମହାକାବ୍ୟକୁ ଏମିତି ଭାବରେ ଲେଖିଥିଲେ ଯେ, ଏମିତି ସୁନ୍ଦର ଭାବରେ ରଚନା କରିଥିଲେ ଯେ ସେଠାରେ ବନ ଜଙ୍ଗଲକୁ ପ୍ରଧାନ ସ୍ଥାନ ଦେଇଥିଲେ। ସତରେ ଏ ବନ ଜଙ୍ଗଲ ନଥିଲେ ସେ ଘଟଣା ଗୁଡ଼ିକ ସେମାନେ ପର୍ଯ୍ୟାୟକ୍ରମରେ ଯୋଡ଼ି ପାରିନଥାନ୍ତି ଏବଂ ସେଇ କବି, ସେଇ ଲେଖକମାନଙ୍କର ପୂର୍ଣ୍ଣ ପ୍ରାଣ ପ୍ରକାଶ ପାଇ ପାରିନଥାନ୍ତା। ଭାରତର ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ରର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି। ଭାବୁକ କହିଲେ ଯିଏ ଭାବେ। ପ୍ରାୟତଃ ସମସ୍ତେ ମଣିଷ ମାତ୍ରେ ଭାବିଥାନ୍ତି, କିନ୍ତୁ ପ୍ରତ୍ୟେକ ମଣିଷଙ୍କୁ ଆମେ ଗୋଟେ ଗୋଟେ ଭାବୁକ କହିପାରିବା ନାହିଁ। ଯିଏ ଭାବେ ଏବଂ ତାର ଭାବନାକୁ କୌଣସି ଏକ ଜାଗାରେ ସ୍ଥାନ ଦେଇଥାଏ, ଲେଖିଥାଏ, ସେ ହିଁ ପ୍ରକୃତରେ ଭାବୁକ। ସେ ଭାବିକି କିଛି ଜିନିଷ ଲେଖିଥାଏ ଏବଂ ତାର ଭାବନାକୁ ଆମେ ସମସ୍ତେ ଜାଣିଥାଉ। ନଚେତ୍ ମଣିଷ ମାତ୍ରେ ତ ସମସ୍ତେ ଭାବିଥାନ୍ତି। ତେଣୁକରି ଭାବୁକ ସେ ତାର ମନର ଭାବକୁ ଲେଖିକି କାହା ମାଧ୍ୟମରେ ଲେଖିବ? କାବ୍ୟ, ନାଟକ, ପୁରାଣ ମାଧ୍ୟମରେ ଲେଖି ଲିପିବଦ୍ଧ କରିଥାଏ। କହିବାର ଅର୍ଥ ହେଲା, ଭାରତୀୟ ଭାବୁକମାନେ ସବୁ ସମୟରେ ପ୍ରକୃତି, ପ୍ରକୃତି କହିଲେ ଆମେ ଏହି ବନ ପ୍ରଦେଶକୁ ବୁଝିଥିବା। ସାଧାରଣତଃ ଏଇ ବନ ଜଙ୍ଗଲ ହିଁ ଆମର ପ୍ରକୃତି। ଏହି ପ୍ରକୃତିକୁ ସେମାନେ ନିର୍ଜୀବ ଏବଂ ଜଡ଼ ବୋଲି ଭାବି ନାହାନ୍ତି। ପ୍ରକୃତିରେ ଜୀବନ ଭରି ରହିଛି। ସତେ ଯେମିତିକି ପ୍ରକୃତି ଆମ ସହିତ ଚାଲୁଛି, ଆମ ସହିତ କଥାବାର୍ତ୍ତା ହେଉଛି। ଏହା ସେମାନେ ତାଙ୍କର କାବ୍ୟ ନାଟକରେ ଭାବିକି ପ୍ରକଟିତ କରିଥାନ୍ତି। ଏବଂ ପ୍ରକୃତି ହେଉଛି, ଏଇ ବଣ ଜଙ୍ଗଲ ହେଉଛି ଏକ ମହାଶକ୍ତି। ଏଇ ମହାଶକ୍ତିକୁ ସେମାନେ ସ୍ଥାନ ଦେଇଥାନ୍ତି। ସେମାନେ ପ୍ରକୃତି ସହିତ ଏପରି ଭାବରେ ମିଳନ ହୋଇଯାଇଛନ୍ତି, ଏପରି ଭାବରେ ଯୋଡ଼ି ଯାଇଛନ୍ତି ଯେ ବିଶ୍ୱ ପୃଥିବୀ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ପୃଥିବୀର ପ୍ରାଣକୁ ସେମାନେ ଅନୁଭବ କରିପାରୁଥାନ୍ତି। ସେ ଅନୁଭବକୁ ଆମେ କାହା ମାଧ୍ୟମରେ ଜାଣିବା? ସେମାନେ ଯେଉଁ ଲେଖିଛନ୍ତି, ସେ ଲେଖାକୁ ପଢ଼ିକି ଆମେ ଜାଣିଥାଉ ଯେ ସେଇ ଭାବୁକମାନେ ପୃଥିବୀ ସହିତ ଏମିତି ଭାବରେ ଯୋଡ଼ି ଯାଇଛନ୍ତି ଯେ ସେମାନେ ନିଜର ପ୍ରାଣକୁ ବିଶ୍ୱ ପ୍ରାଣ, ପୃଥିବୀ ପ୍ରାଣ ସହିତ ଏବଂ ପୃଥିବୀର ପ୍ରାଣକୁ ନିଜ ପ୍ରାଣ ସହିତ ସତେ ଯେମିତିକି ଯୋଡ଼ି ଦେଇଛନ୍ତି। ଯେଉଁ ସବୁ ମହାପୁରୁଷଙ୍କ ବିଷୟରେ ଲେଖାଯାଇଛି, ସେଠାରୁ ଜଣାପଡ଼େ ଯେ ସେମାନେ ସମାଜର ମଙ୍ଗଳ ପାଇଁ, ସଂସାର ଗଢ଼ିବା ପାଇଁ ଯେଉଁ ଗୋଟେ ନେତୃତ୍ୱ ନେଇଥାନ୍ତି, ତା ପୂର୍ବରୁ ସେମାନେ ଦୀର୍ଘ ସମୟ ଧରି ସେହି ଅରଣ୍ୟ, ସେହି ବଣ ଜଙ୍ଗଲରେ ଅତିବାହିତ କରିଥିଲେ। ଯେମିତିକି ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବା ପୂର୍ବରୁ ସେ 14 ବର୍ଷ ପାଇଁ ବଣକୁ ଯାଇଥିଲେ। ସତେ ଯେମିତିକି ବଣରେ ରହି ସେ ଅନେକ କଥା ଶିଖିଥିଲେ। ଅନେକ କଥା ଜାଣି ସେ 14 ବର୍ଷ ପରେ ଫେରି ଅଯୋଧ୍ୟାରେ ରାଜା ହୋଇ ରାଜ୍ୟ ଶାସନ କରୁଥିଲେ। ପଞ୍ଚୁ ପାଣ୍ଡବମାନେ ରାଜା ହେବା ପୂର୍ବରୁ ସେମାନେ ମଧ୍ୟ ବନବାସ ଥିଲେ।
ବନବାସରୁ ଫେରି ତାପରେ ତାଙ୍କ ରାଜ୍ୟ ଶାସନର ଭାର ନେଇଥିଲେ। ଯେଉଁ ମହାପୁରୁଷମାନେ ଅଛନ୍ତି, ସେମାନେ ସତରେ ପ୍ରଥମେ ସେମାନେ ବନ ପ୍ରଦେଶରେ ରହି ହିଁ କିଛି ବନ ପ୍ରଦେଶରୁ ଅନେକ ଜିନିଷ ଶିକ୍ଷା କରି ଫେରିକି ଆସି ତାଙ୍କର ରାଜ୍ୟକୁ ସୁଚାରୁ ରୂପେ ପରିଚାଳନା କରୁଥିଲେ। ସତରେ ପିଲାମାନେ, ଏଇ ଅରଣ୍ୟ, ବନ, ବଣ, ଜଙ୍ଗଲର ବୃକ୍ଷଲତାମାନେ ଭାରତୀୟ ଭାବୁକମାନଙ୍କ କାନରେ କି ନୀରବ କଥା କହୁଥିଲେ। ପବନର ସେଇ ସାଇଁ ସାଇଁ ଶବ୍ଦ, ନଦୀର କୁଳୁକୁଳୁ ନାଦ, ପକ୍ଷୀମାନଙ୍କର କୋଳାହଳ ଭାବୁକମାନଙ୍କର ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ। ସେମାନେ ବୃକ୍ଷଲତାର ମାହାତ୍ମ୍ୟକୁ ସତେ ଯେମିତିକି ତାଙ୍କ ପ୍ରାଣରେ ଅନୁଭବ କରିପାରୁଥିଲେ ଏବଂ ସେମାନେ ତାଙ୍କ ପ୍ରାଣରେ ସବୁକୁ ଅନୁଭବ କରି ତାକୁ ଲେଖା ମାଧ୍ୟମରେ ଲେଖିପାରୁଥିଲେ। ପିଲାମାନେ, ବନସ୍ପତି, ବନସ୍ପତିର ଅର୍ଥ ହେଲା ବୃକ୍ଷଲତା, ଗଛ। ବନସ୍ପତି କହିଲେ ଆମେ ଗଛକୁ ହିଁ ବୁଝିଥାଉ। ତାହେଲେ ପିଲାମାନେ, ଏହି ଅନୁଚ୍ଛେଦକୁ ତମେମାନେ ଭଲ ଭାବରେ ପଢ଼ିବ, ବୁଝିବା ପାଇଁ ଚେଷ୍ଟା କରିବ। ଏହି ଅନୁଚ୍ଛେଦରେ ଲୁଚି ରହିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବାକୁ ଚେଷ୍ଟା କରିବ ଏବଂ ସରଳାର୍ଥ ସରଳ ଭାବରେ ବୁଝାଇ ଲେଖ। ଗୋଟେ ବାକ୍ୟ ଦିଆଯାଇଥାଏ, ସେ ବାକ୍ୟକୁ ଆମେ ସରଳ ଭାବରେ ବୁଝାଇବା କେମିତି? ଗୋଟେ ବାକ୍ୟ ପାଇଁ ସର୍ବପ୍ରଥମେ ଆମେ ସେ ବାକ୍ୟଟିକୁ ଲେଖିବା। ବାକ୍ୟଟି ଯଦି ବଡ଼ ହୋଇଥାଏ, ତାହେଲେ ବାକ୍ୟର ପୂର୍ବ ଅଂଶ ଏବଂ ବାକ୍ୟର ଶେଷ ଅଂଶକୁ ଲେଖାଯାଇଥାଏ ଏବଂ ମଝିରେ କିଛି ବିନ୍ଦୁ କିମ୍ବା ଡ୍ୟାସ୍ ଟାଇପ୍ର ଦିଆଯାଇଥାଏ। ତାପରେ କ'ଣ ଲେଖା ହୁଏ? ଉକ୍ତ ଗଦ୍ୟାଂଶଟି ଆମର ପଠିତ ଆମ ସାହିତ୍ୟ ପୁସ୍ତକର ବନବାଣୀ ବିଷୟରୁ ଆନିତ। ତାପରେ ଆମେ କବି ପରିଚୟ ଦେଇଥାଉ। ଏଠାରେ କବି ଗୋପବନ୍ଧୁ ଦାସ ବର୍ଣ୍ଣନା କରିଛନ୍ତି ଯେ, ତାପରେ ଆମେ ସେହି ବାକ୍ୟର ପୂର୍ବରେ ଦିଆଯାଇଥିବା କିଛି ବାକ୍ୟକୁ ଏବଂ ସେହି ବାକ୍ୟର ପଛରେ ଦିଆଯାଇଥିବା କିଛି ବାକ୍ୟର ଘଟଣାକୁ ବର୍ଣ୍ଣନା କରିବା ଏବଂ ଏପରି ଭାବରେ ସରଳାର୍ଥକୁ ଲେଖାଯାଇଥାଏ। ପ୍ରଶ୍ନ ଉତ୍ତର କିମ୍ବା ଅଭ୍ୟାସ କାର୍ଯ୍ୟ ସମୟରେ ଏହି ବିଷୟରେ ଆମେ ବିଶେଷ ଆଲୋଚନା କରିବା। ଆଜି ପାଇଁ ଏତିକି। ପରବର୍ତ୍ତୀ ପିରିୟଡ଼ରେ ଆମେ ତାର ତୃତୀୟ ଅନୁଚ୍ଛେଦକୁ ଜାଣିବା। ତେଣୁକରି ପିଲାମାନେ, ତମେ ତୃତୀୟ ଅନୁଚ୍ଛେଦରେ ଦିଆଯାଇଥିବା କଠିନ ଶବ୍ଦ ଗୁଡ଼ିକ ଲେଖିଥିବ। ଧନ୍ୟବାଦ।